ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ଅବଧି ସରିଛି, କିନ୍ତୁ କାମ ସରିପାରି ନାହିଁ। ମୋରମ, ବାଲି, ମେଟାଲ ଜାଗାରେ ପୁରୁଣା ମାଟି ପକାଇ ଧରାଛୁଆଁ ଦେଉନାହାନ୍ତି ଠିକାଦାର। ଅଧପନ୍ତରିଆ ରାସ୍ତା ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଲୋକେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଆରଡି ରୋଡ ଠାରୁ ରଙ୍ଗମାଟିଆ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମର ଇଏ ହେଉଛି ସୂଚନା ଫଳକ। ସୂଚନା ଫଳକ ଅନୁସାରେ ରାସ୍ତା କାମ ଆରମ୍ଭ ହୋଇଥିଲା 20/12/2016ରେ, ଆଉ କାମ ଶେଷ ହେବାର ତାରିଖ ଥିଲା 19/11/2017। ଏବେ ଟିକେ ନଜର ପକାନ୍ତୁ ରାସ୍ତା ଉପରେ, ଚାରିଆଡ଼େ ଗୋଡ଼ି ମାଟି, ମୋରମ ବାଲି ମେଟାଲ ଜାଗାରେ ପୁରୁଣା ମାଟି ପକାଇ ଠିକାଦାର ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କଣ୍ଟ୍ରାକ୍ଟରେ କିଛି କେହି ଆସିଲେ ନାହିଁ। କେଉଁ ଜାଗାରେ ମେଟାଲ କମ୍ ପଡ଼ିଛି, କେଉଁ ଜାଗାରେ ଖାଲି ଏମିତି ବିଞ୍ଚେଇ ଦେଇଛନ୍ତି। ରାସ୍ତା ଖରାପ ହେଇଯିବ ଆଉ ଆମେ ବି ଯିବା ଆସିବା ପାଇଁ ଅସୁବିଧା ହେଇଯିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ରାସ୍ତାକୁ କ୍ଲିୟର କରନ୍ତୁ।
2016ରୁ କାମ ଷ୍ଟାର୍ଟ ହେଇଛି, 2017ରେ ସରିବା କଥା, ଏପର୍ଯ୍ୟନ୍ତ ସରିନାହିଁ। ଖାଲି ଡଷ୍ଟ ଗୁଣ୍ଡ ପକେଇ ମେଟାଲ ପକେଇ ଦେଇଛି, ମରମ ପକେଇ ଦେଇଛି, ଆଉ କିଛି କରୁନାହିଁ। ଗୋଟେ ଗାଡ଼ି ଗଲା ବେଳକୁ ଖାଲି ଧୂଳି ଉଡୁଛି, ଆଉ ପାଣି ଟିକେ ପକେଇବା ନାହିଁ କି କିଛି ନାହିଁ, ଆଉ ରାସ୍ତା ଦେଖିବାକୁ କିଛି ଆସୁନାହାନ୍ତି।
ଅଧପନ୍ତରିଆ ରାସ୍ତାରୁ ଉଡୁଥିବା ଧୂଳି ଅତିଷ୍ଠ କରିଛି ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀଙ୍କୁ। ସ୍କୁଲକୁ ଯାଉଥିବା ପିଲାମାନେ ବି ବାଧ୍ୟ ହୋଇ ଏହି ରାସ୍ତାରେ ନ ଯାଇ ଜଙ୍ଗଲ ରାସ୍ତାରେ ସ୍କୁଲ ଯାଉଛନ୍ତି। 1,19,70,000ରେ କାମ ଶେଷ ହୋଇ 11,09,000 ଟଙ୍କାରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରିବା କଥା, ହେଲେ ନିମ୍ନମାନର କାମ କରି ଠିକାଦାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ଆମର ଏଇ ଯୋଉ ରଙ୍ଗମାଟିଆ ଠାରୁ ଆରଡି ରୋଡ ବୋଲି କରାହେଇଛି, ସେଇଗୁଡ଼ାକ ଏପର୍ଯ୍ୟନ୍ତ ପିଚୁ ହେଇନି। ପିଚୁ ହେବା କଥା, ଖାଲି ମେଟାଲ ପକେଇଛନ୍ତି ଆଉ ସେ ମରମ ପକେଇଛନ୍ତି, ଡଷ୍ଟ ଗୁଣ୍ଡ ପକେଇ ଦେଇଛନ୍ତି, ଖାଲି ଧୂଳି ଉଡୁଛି ଘର ଭିତରକୁ ସବୁ। ଏ ସ୍କୁଲ ଛୁଆ ଗୁଡ଼ାକ ଯିବା ପାଇଁ ଅସୁବିଧା ହେଉଛନ୍ତି। କିଏ ବଣ ଜଙ୍ଗଲରେ ପଳଉଛି ତ କିଏ ଏଇଠି ଧୂଳି ମଡ଼ରେ ପଳଉଛି।
ଗାଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ କାମଟା ନିମ୍ନମାନର ଅଛି, ସେଇଟା ଭିତ୍ତିହୀନ ଏଥିରେ, କାହିଁକିନା ଆମର ପ୍ରତି ଷ୍ଟେଜରେ, ତାର ପ୍ରତି ଷ୍ଟେଜରେ, ରୋଡର ପ୍ରତି ଷ୍ଟେଜରେ ଆମର SQM ଆସୁଛନ୍ତି ଆଉ NQM national ଲେଭେଲରୁ ଆସୁଛନ୍ତି, ଟେଷ୍ଟିଂ କରିକି ଯାଉଛନ୍ତି। ଏଥିରେ କାମଟା ନିମ୍ନମାନର କହିବାଟା ଭିତ୍ତିହୀନ ଏଥିରେ।
ରାସ୍ତା ତିଆରିରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।